ଦୀପାବଳୀ ପାଇଁ କୁମ୍ଭକାରଙ୍କ ସଜବାଜ। ଆଲୋକର ପର୍ବ ଦୀପାବଳୀ ପାଇଁ ସଜେଇ ହେଉଛି ସାରା ଭାରତବର୍ଷ। ଓଡ଼ିଶାରେ ବି ଦୀପାବଳୀ ବହୁ ଆଡ଼ମ୍ବରରେ ପାଳନ କରାଯାଇଥାଏ। ସେମିତି ସଜବାଜ ହେଉଛି ବଡ଼ଚଣା। ଛତିଆ ବଟର 2 କିଲୋମିଟର ସାନ ଗେଙ୍ଗୁଟି ନଦୀ ପାରି ହେବା ପୂର୍ବରୁ ପଡ଼େ ଚମ୍ପାପୁର କମ୍ଭାର ସାହି। କୁମ୍ଭାର ପରିବାରର ଲୋକମାନେ ଏବେ ଦୀପ ଗଢ଼ିବାରେ ମସଗୁଲ। ଦୀପଦାନ କରି ପୁଣ୍ୟ କମେଇବା ଅପେକ୍ଷାରେ ବଡ଼ଚଣାବାସୀ। ଦୀପାବଳିରେ ସହରଠାରୁ ପୁରପଲ୍ଲୀ ପର୍ଯ୍ୟନ୍ତ ସଜେଇ ହୋଇଥାଏ ଧରିତ୍ରୀ ମାତା। ଆଲୋକର ମାଳମାଳରେ ସଜବାଜ ହେଉଥାଏ ଧରିତ୍ରୀ ମା। ଖାସ୍ କରି ଗାଁ ଗହଳିରେ ଛୋଟ ଛୁଆଙ୍କର ଆନନ୍ଦ କହିଲେ ନ ସରେ। ଛାତ ଉପରେ ହେଉ କି ଘରର ଅଗଣା, ଦୀପମାଳରେ ସଜେଇ ହୋଇଥାଏ ଗାଁ ଗଣ୍ଡା ପୁରପଲ୍ଲୀ। ସରକାରଙ୍କ କଟକଣା ଛଡ଼େଇ ନେଇଛି ସବୁ ସୁଖ। ନା ଫୁଟିବ ବାଣ, ନା ବାଜିବ ବାଜା, ନିଡ଼ାମ୍ବର ଭାବେ ପାଳନ କରାଯିବ ଦୀପାବଳୀ। କଟକଣା କାରଣରୁ କୁମ୍ଭକାର ପରିବାର ବେପାର ଉଜୁଡ଼ି ଯାଇଛି। ଆଉ ଆସୁନାହାନ୍ତି ବେପାରୀ, ବିକ୍ରି ହେଉନାହିଁ ଶହ ଶହ ଦୀପ। ଆସନ୍ତୁ ପଚାରି ବୁଝିବା ବଡ଼ଚଣା ବ୍ଲକ ଚମ୍ପାପୁର ଗାଁରୁ କେମିତି ଚାଲିଛି ଦୀପାବଳୀ ପାଇଁ ଦୀପ କାରିଗରୀଙ୍କ ସମସ୍ୟା।
ନା ରମେଶ ବେହେରା, ଘର ଚମ୍ପାପୁର।
କେତେ ଦିନ ହେଲା ବେପାର କଲେଣି?
ମୁଁ 9-10 ବର୍ଷ ହେଲା ବେପାର କଲିଣି।
ଆପଣ କ'ଣ କ'ଣ ଏଠି ତିଆରି କରୁଛନ୍ତି?
ଆମର ପ୍ରତ୍ୟେକ ପୂଜା ସାମଗ୍ରୀ ପାଇଁ ଜିନିଷ ସବୁ ତିଆରି ହେଉଛି, ମାଟି ଜିନିଷ।
କୁହ, ମାଟି ହାଣ୍ଡି ମାଠିଆ।
ହାଣ୍ଡି, ମାଠିଆ, କଳସ, ଦୀପ ସବୁ ତିଆରି କରାଯାଉଛି।
ଅସୁବିଧାଟା କ'ଣ ହେଉଛି?
ଅସୁବିଧାଟା ହେଉଛି ଯେ ଆମେ ଏଇ କରୋନା କଟକଣା ପାଇଁ ଜିନିଷ ବିକ୍ରି କରିପାରୁନୁ ଠିକ୍ସେରେ। ତାପରେ ଆମର ଜାଳ ପ୍ରୋବ୍ଲେମ୍ ଧରୁଛି, ଜାଳ ବି ଠିକ୍ସେ ମିଳୁନି, ମାଟି ବି ଠିକ୍ସେ ମିଳୁନି, ଯାହାଫଳରେ ଆମ କାମ କରିବାକୁ ବହୁତ ଅସୁବିଧା ହେଉଛି। ସରକାରଙ୍କୁ ଅନୁରୋଧ କରୁଛୁ ଯେ ସରକାର ଏଥିପ୍ରତି ଦୃଷ୍ଟିଗୋଚର ଦେଲେ ଆମେ ଏସବୁ ସମସ୍ୟାରୁ ଦୂରୀଭୂତ ହେଇପାରିବୁ।
ସତ୍ୟ ସେନାପତି।
ଆପଣଙ୍କ ଘର?
ଚମ୍ପାପୁର।
କେତେ ଦିନ ବୟସରୁ ଆପଣ?
12 ବର୍ଷ ଦିନଠୁ।
ଆପଣ କେମିତି କ'ଣ ଶିଖିଲେ?
ପ୍ରଭୁଙ୍କୁ ସୁମରଣା କରିକିରି, ପ୍ରଭୁ ତ ସବୁ ଦେଇଥିଲେ, ଆମେ ତ ମୂର୍ଖ ଲୋକ, କିଛି ଶ୍ଳୋକ ମନ ରହିଲାନି। ଆଉ ସେମିତି ମୁଣ୍ଡିଆ ମାରିକିରି, ତିନି ମୁଣ୍ଡିଆ ମାରିକିରି ଆମେ ଗଢ଼ିବା କଥା ଆଉ।
ଏଇନା ସବୁ କ'ଣ କ'ଣ ତିଆରି କରୁଛନ୍ତି?
ଝୁଣା ଦିଆ, ଦୀପ, ଅଭଡ଼ା ହାଣ୍ଡି, ଏସବୁ ବିଭିନ୍ନ ପ୍ରକାର ହାଣ୍ଡି, ପଲମ ଏସବୁ।
ଏଇନା କେମିତି କ'ଣ ଆପଣ ବେପାର କରୁଛନ୍ତି?
ଥୁଆ ହେଇଛି ସବୁ, ଆଉ କିଛି ବେପାର ହେଇପାରୁନି। ଆଉ ଡରିକି ବି କରୋନା ସାହାଯ୍ୟରେ ଆଉ କେହି ଆସୁନାହାନ୍ତି। ଆଉ ଏମିତିଆ ସବୁ ନବରଙ୍ଗ ଆଉ ଥୁଆ ହେଇଛି ଥାକ ହେଇକିରି, ଆଉ କ'ଣ କରିବା? ଆଉ କିଛି ସାହାଯ୍ୟ ମାଗୁଛୁ ସରକାରରୁ। ଆଉ
କ'ଣ ସାହାଯ୍ୟ କରିବେ?
କିଛି ଏଇ କରୋନା ସକାଶେ ପଇସା, କିଛି ପଇସା ଅଭାବ ଧରୁଛି।
ନା, ସେ ତ ଲକ୍ଷ୍ମୀ ସେନାପତି।
ଏ ଦୀପ କେବେଠାରୁ କାମ କଲେଣି?
ଦୀପ କଲୁଣୁ ଆମ 4-5 ବର୍ଷ ହେଲା କଲୁଣୁ। ଟିକେ ହଇରାଣ ହେଉଛୁ ଆଉ ଆମେ ଦୀପାବଳି ଟିକେ କଲାଠୁ ଏଇ ଚଳୁଛୁ, ଆଉ କ'ଣ କରିବୁ? ଆଉ କିଛି କରିବାକୁ ଆଉ ଆମ ଯେଉଁ କିଛି ଦିଶୁନି। ମାଇପି ଲୋକ, ଆଉ କ'ଣ କରିବୁ? ଏଇ ଯେଉଁ ଚିପିକିରି କରୁଛୁ ଦୀପାବଳି ଆଉ ଦୀପ, ଝୁଣା, ଧୂପଦାନୀ, କଳସ ଏମିତି ସବୁ କରୁଛୁ ଆଉ ଏଇଥିରେ ଚଳୁଛୁ, ଆଉ କ'ଣ କରିବୁ?
କେମିତି ଶିଖିଲେ କେତେ କେବେଠାରୁ?
ହଁ, ଶିଖିଲୁଣୁ 5-10 ବର୍ଷ ହେଲା ଶିଖିଲୁଣୁ ଆଉ। ଦିୱାଲିରେ ଆମର ଦୀପାବଳି ଦୀପାବଳି କରୁଛୁ ଆଉ ଛୋଟ ବଡ଼ ସବୁ ପ୍ରକାର ସବୁ ଭେରାଇଟିରେ କରୁଛୁ ଆଉ ଭେରାଇଟିରେ କରିକିରି ଦୀପାବଳିରେ ବିକୁଛୁ ଆଉ।
ବିକ୍ରି ହେଉଛି?
ହଁ, ବିକ୍ରି ହେଉଛି। ସେମିତି ନେଉଛନ୍ତି, ଆମେ ଦେଉନାହାନ୍ତି। ଅଧିକ ପଇସା କହିଲାଠୁ କହୁଛନ୍ତି ଆମେ ଏତେ ପଇସା ଦେଇପାରିବୁନୁ, ଆମେ 30-40 ଭିତରେ ଏମିତି ଦେଉଛନ୍ତି ଆଉ।
ବଡ଼ଚଣାରୁ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, ଓ ନ୍ୟୁଜ୍।